ପରୀକ୍ଷା କେନ୍ଦ୍ରରେ ଛାତ୍ରୀ ହରାଇ ବସିଲେ ଚେତା। ମାମଲା ପହଞ୍ଚିଲା ଥାନାରେ। ଶିକ୍ଷକଙ୍କ ଖାମଖିଆଲିପଣ ପାଇଁ ଘଟିଲା ଏଭଳି ଘଟଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ରାମପ୍ରସାଦ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ପରିସ୍ଥିତି। ଛାତ୍ରୀଙ୍କ ଛାତିରେ ହେଉଥିଲା ଯନ୍ତ୍ରଣା। ପରୀକ୍ଷା ଦାୟିତ୍ୱରେ ଥିବା ଦିଦିଙ୍କୁ ଅବଗତ କରାଇଲେ ଛାତ୍ରୀ। ହେଲେ ଦିଦି କଲେ ଛାତ୍ରୀଙ୍କ କଥାକୁ ଭୂକ୍ଷେପ। ଗତ ଶୁକ୍ରବାର ଦିନ ଚଳିତ ବର୍ଷ ମାଟ୍ରିକ ବୋର୍ଡ ପରୀକ୍ଷା ଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ରାମପ୍ରସାଦ ଉଚ୍ଚ ବିଦ୍ୟାଳୟକୁ ପରୀକ୍ଷା ଦେବା ପାଇଁ ଜୟନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସାଇପୂଜା ସେଠି ଆସିଥିଲେ। ପରୀକ୍ଷା ହଲ୍ରେ ହଠାତ୍ ତାଙ୍କ ଛାତ୍ରୀ ଜଣକ ଭୀଷଣ ଯନ୍ତ୍ରଣା ଅନୁଭବ କରିଥିଲେ। ପରୀକ୍ଷା ଦାୟିତ୍ୱରେ ଥିବା ଉକ୍ତ ହଲ୍ର ଦିଦିଙ୍କୁ ଛାତ୍ରୀ ସାଇପୂଜା ଜଣାଇଥିଲେ, କିନ୍ତୁ ଛାତ୍ରୀଙ୍କ କଥାକୁ ନଜରକୁ ନେଇନଥିଲେ ଦିଦି, ଯେଉଁଥିପାଇଁ ଛାତ୍ରୀ ଜଣକ ପରୀକ୍ଷା କେନ୍ଦ୍ରରେ କିଛି ସମୟ ପରେ ଅଚେତ ହୋଇଯାଇଥିଲେ। ତା ବି ପରୀକ୍ଷା ନ ଦେଇପାରି ଦୀର୍ଘ ସମୟ ଧରି ପରୀକ୍ଷା କେନ୍ଦ୍ରରେ ସଂଜ୍ଞାହୀନ ଅବସ୍ଥାରେ ଥିଲେ ମଧ୍ୟ ପରୀକ୍ଷକମାନଙ୍କ ନଜର ପଡ଼ିନଥିଲା ଛାତ୍ରୀଙ୍କ ଉପରେ। ସମୟ ସରିଲା, ପରୀକ୍ଷା ଶେଷ ହେଲା, ପିଲାମାନେ ବାହାରକୁ ଆସିଲେ। ଅନ୍ୟ ପିଲାମାନଙ୍କ ଠାରୁ ଛାତ୍ରୀଙ୍କ ପିତା ଖବର ପାଇ ପରୀକ୍ଷା କେନ୍ଦ୍ରରୁ ଝିଅକୁ ଉଦ୍ଧାର କରି ପ୍ରଥମେ ପ୍ରତାପପୁର ପରେ ଓ ବାଲିଆପାଳ ଡାକ୍ତରଖାନାକୁ ନେଇଗଲେ। କିନ୍ତୁ ପରୀକ୍ଷକମାନେ କିଛି ସହଯୋଗ କଲେ ନାହିଁ। ଘଟଣାକୁ ମଧ୍ୟ 3 ଦିନ ବିତିଲା, ହେଲେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଏ ସମ୍ପର୍କରେ ଥରଟି ବି ପଚାରି ବୁଝିଲେ ନାହିଁ।
ସାର୍ ହେଉଛି ମାନେ ପରୀକ୍ଷା ଟାଇମ୍ରେ ବାହାରକୁ ଯିବା ପାଇଁ ମୁଁ ବାହାରିଥିଲି। ମୋ ଛାତି ଯନ୍ତ୍ରଣା ହେଲା ଏବଂ ମଥା ବି ବିନ୍ଧୁଲା। ମୁଁ ମ୍ୟାଡ଼ାମକୁ କହିନି, ମ୍ୟାଡ଼ାମ, ମୁଁ ବାହାରକୁ ଟିକେ ଯିମି। ନାଇଁ, ଏବେ ଛଡ଼ାଯିବ ନାହିଁ, 10:40 ପରେ ଛଡ଼ାଯିବ। ମୁଁ ଆଉ ଥରେ ବି କହିଲି, ଆଉ ଥରେ କହିବାକୁ ଚେଷ୍ଟା କଲି। ଦିଦି କହିଲେ, ନା, ଜାଣିଛ, ବାହାରକୁ ଯାଇ ଆଉ 5 ମିନିଟ୍ ରହିଯାଅ। ତାପରେ ଆଉ ଥରେ କହିନି, ଦିଦି କହିଲେ ସିଏ ନ ଆସିବା ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ। ମୁଁ ଆଉ ବାଧ୍ୟ ହେଇକି ଆଡ଼ମିଟ୍ କାର୍ଡ଼ ରଖିଦେଇ ବାହାରକୁ ଗଲି। ଆସିଲା ପରେ ମୁଁ ଆଉ କିଛି ଖାତାରେ ଆନ୍ସର୍ କରିନି। ମ୍ୟାଡ଼ାମକୁ କହିଥିଲି ଯେ ମୋ ଛାତି ଯନ୍ତ୍ରଣା ହେଉଛି। ମ୍ୟାଡ଼ାମ କାହାରିକି ବି ଜଣାଇଲେ ନାହିଁ କି କେହି ସାର୍କୁ ବି ଡାକିଲେ ନାହିଁ।
ତାପରେ ସେନ୍ସଲେସ୍ ପଳେଇଗଲା?
ହଁ।
ହସ୍ପିଟାଲ କିଏ ଆଣିଲା? ସାର୍ମାନେ କେହି ଆସିଛନ୍ତି ଏତେ ପର୍ଯ୍ୟନ୍ତ?
ହଁ, ବାପା ଆଗେ ନେଇ ଆସିଥିଲେ, ତାପରେ।
ଝିଅର ବାପା ବର୍ତ୍ତମାନ ନ୍ୟାୟ ପାଇଁ ବାଲିଆପାଳ ଥାନାରେ। ଘଟଣା ସମ୍ପର୍କରେ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଗଲା। ଛାତ୍ରୀ ଜଣକ ଅସୁସ୍ଥତା ଯୋଗୁଁ ସେଦିନ ବିଜ୍ଞାନ ପରୀକ୍ଷା ଖାତାରେ କିଛି ବି ଲେଖିପାରିଲେ ନାହିଁ। ବର୍ତ୍ତମାନର ପରିସ୍ଥିତି କ'ଣ, ସବୁ ଶୁଣି ଶିକ୍ଷା ଅଧିକାରୀ କହୁଛନ୍ତି ଘଟଣାର ତଦନ୍ତ କରାଯିବ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।